ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କାକିନାଡ଼ାରେ କିଛି ସମୟ ପାଇଁ ବର୍ଷା ହେଉନଥିଲା, ଅର୍ଥାତ୍ ବର୍ଷା ପୁରା ବନ୍ଦ ହେଇଯାଇଥିଲା, କିନ୍ତୁ ପବନର ବେଗ ଧୀରେ ଧୀରେ ବଢ଼ୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ବର୍ଷା ସହିତ ପବନର ବେଗ ବଢ଼ୁଛି। ଆମେ ଅଛୁ ବିଚ୍ ପାଖାପାଖି ଅଛୁ, ତାର ଦୃଶ୍ୟ ଯଦି ଦେଖିବୁ, ସକାଳର ଦୃଶ୍ୟ କିନ୍ତୁ ବର୍ତ୍ତମାନର ଦୃଶ୍ୟ ଭିତରେ ବହୁତ ଫରକ। ଅର୍ଥାତ୍ ସମୁଦ୍ର ଯେଉଁଭଳି ଅଶାନ୍ତ ଥିଲା, ଏବେ ତାଠାରୁ ଦ୍ୱିଗୁଣିତ ହୋଇଛି ବୋଲି କୁହାଯାଇପାରିବ। ଭୀଷଣ ବାତ୍ୟା ଯେତେବେଳେ ଉପକୂଳ ମୁହାଁ ହେଉଛି ଏବଂ ପୂର୍ବାନୁମାନ କରାଯାଉଛି ଯେ କାକିନାଡ଼ା ଅଞ୍ଚଳରେ ହିଁ କଳିଙ୍ଗପାଟନମ, ମଛଲିପାଟନମ ମଝି କାକିନାଡ଼ା ପାଖରେ କେଉଁଠି ଲ୍ୟାଣ୍ଡଫଲ୍ କରିବ। ତେଣୁ ସେଥିପାଇଁ ଆମେ ଦେଖୁଛୁ ଇଏ ପୁରା ପ୍ରକ୍ରିୟା ଭିତରେ ଏଠାକାର ପ୍ରଶାସନ ପ୍ରସ୍ତୁତ, ପୋଲିସ ପ୍ରସ୍ତୁତ ଏବଂ ଏଠାରେ କଡ଼ା କଟକଣା ମଧ୍ୟ କରାଯାଇଛି, ସାଧାରଣ ଲୋକମାନେ ଆତଯାତ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ମଧ୍ୟ ଦେଖୁଛୁ ସମୁଦ୍ର ଆହୁରି ଅଶାନ୍ତ ହେଇଛି ଏବଂ ଅନେକ ଜାଗାରେ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ ପୂର୍ବରୁ ଯେ ସମୁଦ୍ର ଆପଣ ଦେଖିବେ କୂଳ ଲଙ୍ଘିଛି, ରାସ୍ତା ଉପରକୁ ପାଣି ଆସିଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ବିଚ୍ ପାଖରେ ଅଛୁ, କାକିନାଡ଼ାର ବିଚ୍ ପାଖରେ ଅଛୁ, ଏଠାକାର ଦୃଶ୍ୟ ଯଦି ଦେଖିବେ ପୁରା ଖାଁ ଖାଁ, ଏଠି ପୁରା ଟୋଟାଲ ଖାଲି କରିଦିଆଯାଇଛି, କୌଣସି ଗୋଟିଏ ଲୋକ ସିଙ୍ଗିଲ୍ ୱାନ୍ କେହି ଏଠି ନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ପୋଲିସ ପ୍ରଶାସନ କିନ୍ତୁ ଏ ବିଚ୍ ପାଖରେ ଉପସ୍ଥିତ ଅଛନ୍ତି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଆପଣ ଦେଖିବେ କୌଣସି ଲୋକ ସିନା ନାହାନ୍ତି, କିନ୍ତୁ ଆମକୁ ଦୃଶ୍ୟମାନ ହେଉଛି କିଛି ଆପଣ ଦେଖିବେ ମଇଁଷି ବର୍ତ୍ତମାନ ସମୟରେ ବିଚ୍ ପାଖରେ ବୁଲୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ମୁଁ ଚେଷ୍ଟା କରିବୁ ସହଯୋଗୀ ପ୍ରଶାନ୍ତ ଆପଣଙ୍କୁ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ କେହି ଲୋକ ନଥିଲେ ମଧ୍ୟ ଇଏ ପଶୁମାନେ ଏଠି ବୁଲିବା ଗୋଟେ ମଧ୍ୟ ଗୋଟେ ଚିନ୍ତାଜନକ ପରିସ୍ଥିତି ମଧ୍ୟ। ତେଣୁ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଇଏ ତ ପରବର୍ତ୍ତୀ କଥା। କିନ୍ତୁ ଇଏ ଯେଉଁ ବିଚ୍ର ଚିତ୍ର ଯଦି ଆପଣ ଦେଖିବେ, କେହି ନାହାନ୍ତି, କେବଳ ପୋଲିସର କିଛି କର୍ମଚାରୀ ଅଛନ୍ତି ଏବଂ ତମାମ ମିଟିଂ ମଧ୍ୟ ହେଇଥିଲା ଯେ କିପରି ଇଏ ବାତ୍ୟାକୁ ମୁକାବିଲା କରାଯିବ। ତେଣୁ ଇଏ ଯେଉଁ ଜାଗାରେ ଆମେ ଅଛୁ, ଏଠି ଏକ ବିରାଟ ବଜାର ଥାଏ, ଅର୍ଥାତ୍ ବିକ୍ରି ବଟା ହୁଏ, ଲୋକମାନେ ପ୍ରାୟତଃ ଏଇ ବିଚ୍କୁ ଆସନ୍ତି ଏବଂ ଏଠାରେ ଆସିବା ପରେ ଇଏ ଗୋଟେ ବଡ଼ ସ୍ପେସ୍ ମଧ୍ୟ। କିନ୍ତୁ ଯେହେତୁ ବାତ୍ୟା ରହିଛି, ତେଣୁ ସେଥିପାଇଁ ସବୁ ଲୋକଙ୍କୁ ଏଠାରୁ ସଚେତନ କରାଯାଇ ତାଙ୍କୁ ବାହାର କରାଯାଇଛି, କେହି ଯେମିତି ଏଠିକି ନ ଆସିବେ ସେଥିପାଇଁ ମଧ୍ୟ ଚେକ୍ ପଏଣ୍ଟ କରାଯାଇଛି, ଅର୍ଥାତ୍ ଆପଣ ଦେଖିବେ ବ୍ୟାରିକେଡ୍ କରାଯାଇଛି, ଯିଏ ଆସୁଛନ୍ତି ତାଙ୍କୁ କାହାଙ୍କୁ ଛଡ଼ାଯାଉ ନାହିଁ, ସମସ୍ତଙ୍କୁ ମନା କରିଦିଆଯାଇଛି। ତେଣୁ ଇଏ ଯେଉଁ ଚିତ୍ର ମୁଁ ମଧ୍ୟ ସକାଳେ ଦେଖାଉଥିଲି, ସମୁଦ୍ରର ଅତଡ଼ା ମଧ୍ୟ ଖାଇଯାଇଛି, କାହିଁକିନା ଯେଉଁଭଳି ଭାବରେ ଅଶାନ୍ତ ହେଉଛି ସମୁଦ୍ର। ତେଣୁ ଆପଣ ଦେଖିବେ କେଉଁଭଳି ଗର୍ଜନ କରୁଛି, କାରଣ ବ୍ୟାକଗ୍ରାଉଣ୍ଡରେ ଯେଉଁ ଶବ୍ଦ ଯାଉଥିବ ସେଥିରୁ ଅନୁମାନ କରୁଥିବେ, ଯେଉଁମାନେ ଦର୍ଶକ ଦେଖୁଥିବେ ସେମାନେ ଅନୁମାନ କରୁଥିବେ ଯେ କେଉଁଭଳି ସିଚୁଏସନ୍ ବର୍ତ୍ତମାନ ସମୟରେ ଏବେଠାରୁ ହେଲାଣି। ଯେଉଁ ଆକଳନ ରହିଛି 28 ତାରିଖ 29 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା, ତେଣୁ ତା ପୂର୍ବରୁ ଇଏ ପ୍ରାକ୍ ପ୍ରଭାବ, ଇଏ ପୂର୍ବରୁ ପ୍ରଭାବ ଦେଖିବା ପାଇଁ ମିଳୁଛି। ବର୍ଷା ସହିତ ପବନ, ତା ସହିତ ସମୁଦ୍ରର ଅଶାନ୍ତ ବର୍ଣ୍ଣନା କରୁଛି ଯେ ବାତ୍ୟା ପରିସ୍ଥିତିକୁ ନେଇକି ଲୋକମାନେ ସତର୍କ ହେଇଯାଆନ୍ତୁ, କାହିଁକିନା ଇଏ ଯେଉଁ ସିଚୁଏସନ୍ ବର୍ତ୍ତମାନ ସମୟରେ ଜଣାପଡ଼ୁଛି ଯେ ଇଏ ଗୋଟିଏ କରାଳ ରୂପ ରଚିପାରେ। ଯଦିଓ ପବନର ବେଗ ପାଖାପାଖି 100ରୁ 110 କିଲୋମିଟର ବେଗରେ ରହିବ ବୋଲି IMD କହିଛି, କିନ୍ତୁ ପରିସ୍ଥିତି ହେଉଛି ଯେ ଇଏ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ଦେଖୁଛୁ ଯେ କିଛି ଜାଗା ଆଫେକ୍ଟ ହୋଇପାରେ, ତେଣୁ ତାକୁ ଚିହ୍ନଟ କରାଯାଇଛି ଏବଂ ସେଠାରେ ଆପଣ ଦେଖିବେ NDRF team ମଧ୍ୟ ସେ ଜାଗାକୁ ଯାଉଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ତା ସହିତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, କାରଣ ଗଛ ମଧ୍ୟ ପଡ଼ିବାର ସମ୍ଭାବନା ଅଛି, ତେଣୁ ସେଥିପାଇଁ ପୁରା ଟିମ୍ ମଧ୍ୟ ଅଛନ୍ତି, ଯେମିତି ଯାତାୟାତ ବାଧାପ୍ରାପ୍ତ ନ ହେବ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ସବୁ ଜିନିଷକୁ ଧ୍ୟାନ ଦେଇଛନ୍ତି ଆନ୍ଧ୍ର ସରକାର, ଆନ୍ଧ୍ରର ପ୍ରଶାସନ, ପୋଲିସ, ସମସ୍ତଙ୍କ ମିଳିତ ସହଯୋଗରେ ବର୍ତ୍ତମାନ ସମୟରେ ଚାଲିଛି ଇଏ ପୁରା ବାତ୍ୟା ସହିତ ମୁକାବିଲା କରିବା ପାଇଁ ପ୍ରସ୍ତୁତି। ତେଣୁ ଆମେ ଯେଉଁଠି ଅଛୁ ଲଗାତାର ଆମେ ଅପଡେଟ୍ ଦେଉଛୁ ଯେ ବର୍ତ୍ତମାନ ସିଚୁଏସନରେ କେଉଁଭଳି ସ୍ଥିତି ରହିଛି କାକିନାଡ଼ାରେ। କାକିନାଡ଼ାରେ ବର୍ତ୍ତମାନ ଆପଣ ଦେଖିବେ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ୁଛି, ପାଖାପାଖି 20ରୁ 30 କିଲୋମିଟର ବେଗରେ ପବନ ବହୁଥିଲା, କିନ୍ତୁ ବର୍ତ୍ତମାନ ତାହା ଟିକେ ଅଧିକ ହୋଇ ପାଖାପାଖି 30ରୁ 35 କିଲୋମିଟର ବେଗରେ ପବନ ବହୁଛି ବର୍ତ୍ତମାନ ସମୟରେ। ଏବଂ ଆମେ ଦେଖୁଛୁ ସନ୍ଧ୍ୟା ହେବା ମାତ୍ରେ ବର୍ତ୍ତମାନ କୌଣସି ଲୋକ ବାହାରେ ଦେଖାଯାଉନାହାନ୍ତି, ଅର୍ଥାତ୍ ସେଇଭଳି ଲୋକମାନେ ଆୱାର ଅଛନ୍ତି ବୋଧହୁଏ, ତ ସେମାନଙ୍କୁ ସଚେତନ କରାଯାଇଥିଲା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ମଧ୍ୟ ଇଏ ପୁରାପୁରି ପ୍ରସ୍ତୁତି କରାଯାଇଥିଲା। ତେଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଇଏ ଆନ୍ଧ୍ରପ୍ରଦେଶ ଅଞ୍ଚଳକୁ ଯଦି ଲ୍ୟାଣ୍ଡଫଲ୍ କରେ, ଅର୍ଥାତ୍ କାକିନାଡ଼ାକୁ ଲ୍ୟାଣ୍ଡଫଲ୍ କରେ, ତାହା ପ୍ରଭାବ ପକାଇବ ନିଶ୍ଚିତ ଭାବରେ। କିନ୍ତୁ ବାସ୍ତବରେ ସ୍ଥିତି କ'ଣ ରହିବ ତା ଉପରେ ପୁରା ନଜର, କାହିଁକିନା ପୂର୍ବ ପ୍ରସ୍ତୁତି ରହିଛି, ଇଏ ପ୍ରାକୃତିକ ବିପର୍ଯ୍ୟୟ କଥା ଯେହେତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଶାସନ ପୁରା ପ୍ରସ୍ତୁତ। ମୁଁ ଯେଉଁ କଥା କହୁଥିଲି ପୂର୍ବରୁ, ବାରମ୍ବାର ବୈଠକ ବସିଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଚନ୍ଦ୍ରବାବୁ ନାଇଡୁ, ସେ ନିଜେ ରହିକି ରିଭ୍ୟୁ କରୁଛନ୍ତି ସିଚୁଏସନ୍ କ'ଣ ଅଛି। ତେଣୁ ତା ସହିତ ମଧ୍ୟ ଆମେ ଦେଖୁଛୁ ଯେ ପୋଲିସ ପ୍ରଶାସନର ଇଏ ଗୋଟେ ସ୍ପେସିଫିକାଲି ଆମେ ଦେଖିଲୁ ପୋଲିସ ପ୍ରଶାସନ ଅତି ତତ୍ପର ଏବଂ ବିଭିନ୍ନ ଜାଗାରେ ଆପଣ ଦେଖିବେ ବ୍ୟାରିକେଡ୍ କରି ରାସ୍ତାକୁ ବନ୍ଦ କରାଯାଇଛି। ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଗା ରହିଛି ସେ ଜାଗାକୁ ଯିବା ପାଇଁ ଲୋକଙ୍କୁ ଷ୍ଟ୍ରିକ୍ଟଲି ବାରଣ କରାଯାଉଛି, କାହାକୁ ବି ଛଡ଼ାଯାଉ ନାହିଁ। ଏବଂ ଦ୍ୱିତୀୟ କଥା ମଧ୍ୟ ଆପଣ ଦେଖିବେ ଲୋକମାନଙ୍କୁ ସଚେତନ କରାଯାଇଥିଲା ସକାଳ ସମୟରୁ ମଧ୍ୟ ଇଏ ଖାଁ ଖାଁ ପରିବେଶ ମଧ୍ୟ ଆମେ ଦେଖୁଛୁ ବାତ୍ୟା ପାଇଁ। ତ ନିଶ୍ଚିତ ଭାବରେ ଯଦି କାକିନାଡ଼ା ସିଟି ଉପରେ ସେତେଟା ପ୍ରଭାବ ନ ରହିପାରେ ଦ୍ୱୀପ ପାଇଁ, କିନ୍ତୁ ଅନ୍ୟ ପାର୍ଶ୍ୱରେ ଆମେ କହିପାରିବା ତାର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଛି, ଉପକୂଳିଆ ଅଞ୍ଚଳ ଅଛି, ଯେଉଁଠି ଧାନ ଚାଷ ଅଛି, ବିଭିନ୍ନ ଚାଷବାସ ଅଛି, ସେ ଜାଗାରେ ମଧ୍ୟ ବଡ଼ ପ୍ରଭାବ ପଡ଼ିପାରେ। ତେଣୁ ଏଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ପୋଲିସ କଥା କୁହନ୍ତୁ, ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ଏବେ ବି ସଚେତନ କରାଯାଉଛି। ବିଭିନ୍ନ ଗଳିକନ୍ଦିରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ବୁଝାଯାଉଛି, ସଚେତନ କରାଯାଉଛି, ପ୍ରଚାର କରାଯାଉଛି। ତେଣୁ ସେଇଭଳି ଭାବରେ ଆମେ ଦେଖୁଛେ ଯେ ଯେଉଁ ଅଞ୍ଚଳ ପ୍ରଭାବିତ ହେବ ସେ ଅଞ୍ଚଳରେ ଅଲରେଡ଼ି ଯେଉଁ ଟିମ୍ ତୟାର ରହିବା କଥା ସେ ଟିମ୍ ତୟାର ମଧ୍ୟ ରହିଛନ୍ତି ଏବଂ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି। ବିଶେଷ କରି ଲୋକମାନେ କେମିତି ସୁରକ୍ଷିତ ରହିବେ ଏବଂ ସେମାନଙ୍କ ପାଖରେ ଖାଦ୍ୟ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ ସେ ସମୟରେ, କାରଣ ସାଧାରଣତଃ ଆମେ ଜାଣିଛେ ଯେ ବାତ୍ୟା ସମୟରେ ଖାଇବାରେ ସମସ୍ୟା ହୁଏ, ରନ୍ଧା ଖାଦ୍ୟ ରାନ୍ଧି ହୁଏ ନାହିଁ। ତେଣୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ଅର୍ଥାତ୍ ରିଲିଫର ବ୍ୟବସ୍ଥା କରାଯାଇଥାଏ। ତେଣୁ ସେଥିପାଇଁ ମଧ୍ୟ ଆପଣ ଦେଖିବେ ପ୍ରସ୍ତୁତ ମଧ୍ୟ କରାଯାଇଛି। ଏବଂ ତା ସହିତ ଯେ ଲୋକମାନଙ୍କର ସୁରକ୍ଷା ଏବଂ ଲୋକମାନେ କିପରି ସଠିକ୍ ଭାବରେ ରହିବେ, କାରଣ ଅନେକ ଥାଆନ୍ତି ଯେଉଁମାନେ ନିଜ ଘର ଛାଡ଼ି ଯିବା ପାଇଁ ଚାହାନ୍ତି ନାହିଁ, ତେଣୁ ସେଥିପାଇଁ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ ପୋଲିସ ସେମାନଙ୍କ ପାଖକୁ ଯାଉଛି। ଯେଉଁ ଯେଉଁ ଜାଗାରେ ଯେଉଁ ଆପଣ ଦେଖିବେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ମାଛ ଧରାଳି, ଯେଉଁମାନେ ମାଛ ଧରନ୍ତି, ସେମାନଙ୍କ ପାଖକୁ ଯାଉଛନ୍ତି। ସକାଳେ ମଧ୍ୟ ଆମେ ଗୋଟେ ଡଙ୍ଗାର ଚିତ୍ର ଦେଖାଉଥିଲେ ଯେ ଫସି ରହିଥିଲାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ତେଣୁ ସେଇଭଳି ଭାବରେ ସବୁ ଲୋକଙ୍କୁ ବୁଝାସୁଝା କରାଯାଉଛି ଏବଂ ସବୁ ଲୋକଙ୍କ ସହଯୋଗ ଲୋଡ଼ାଯାଉଛି। କେବଳ ପ୍ରଶାସନ ପୋଲିସ ସବୁ କରିଦେଲେ ହେବ ନାହିଁ, ବରଂ ଲୋକମାନେ ସଚେତନ ହେଲେ, ଲୋକମାନେ ସାହାଯ୍ୟ କଲେ ନିଶ୍ଚିତ ଭାବରେ ଇଏ ମିଳିତ ଭାବରେ ଇଏ ବାତ୍ୟାକୁ ମୁକାବିଲା କରାଯାଇପାରିବ। ଦେଖନ୍ତୁ, ସକାଳ ସମୟରେ ତ ସେମାନେ ରହିଥିଲେ, କିନ୍ତୁ ଆପଣ ଦେଖିବେ ଇଏ ଯେଉଁ ଅପରାହ୍ନ ସମୟ ଆସିଲା, ଅପରାହ୍ନ ସମୟ ବେଳକୁ ଯିଏ ଯାହାର ଡଙ୍ଗାକୁ ଆପଣ ଦେଖିବେ ମାଛ ଧରା ଡଙ୍ଗାକୁ ଛାଡ଼ି ଦେଇ, ଅର୍ଥାତ୍ ସମୁଦ୍ର ପାଖରେ ନୁହେଁ, କିଛି ଦୂରରେ ମଧ୍ୟ ଆପଣ ଦେଖିବେ ଗୋଟେ ମଧ୍ୟ ରହିଛି ପୋଖରୀ ଟାଇପ୍ର, ସେଠାରେ ମଧ୍ୟ ତାଙ୍କ ଡଙ୍ଗାକୁ ସବୁ ସେମାନେ ରଖିଦେଇ ବର୍ତ୍ତମାନ ସମୟରେ ଯାଇଛନ୍ତି ଭାରି। ଅର୍ଥାତ୍ ପାଖାପାଖି ଆମେ କହିପାରିବା ଯେଉଁମାନେ ମାଛ ଧରାଳି ସେମାନେ ଫେରିଛନ୍ତି, ଅର୍ଥାତ୍ ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି। ତେଣୁ ଇଏ ପ୍ରଶାସନର ପୂର୍ବ ପ୍ରସ୍ତୁତି ରହିଥିଲା, ପୂର୍ବରୁ ମଧ୍ୟ ସଚେତନ ସଜାଗ ମଧ୍ୟ କରାଯାଇଥିଲା। ଏବଂ ସେଇଭଳି ଭାବରେ ଆପଣ ଦେଖିବେ ଯେଉଁଗୁଡ଼ିକ ମୁଁ ଯେଉଁ କଥା କହୁଥିଲି ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ପାଖାପାଖି ଏଠାରୁ 14ରୁ 15 କିଲୋମିଟର ଦୂରରେ ଯେଉଁ ସବୁ ରାସ୍ତା ରହିଛି, ଗାଁ ରହିଛି, ସମୁଦ୍ରକୂଳିଆ ଗାଁ ରହିଛି, ସେ ଗାଁରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି, ସଜାଗ କରାଯାଉଛି। ଟିକେ ଭିଜୁଆଲ ଦେଖିବେ ପ୍ରଶାନ୍ତ, ଆପଣଙ୍କୁ ପୋଲିସ କର୍ମଚାରୀ ମଧ୍ୟ ବୁଲୁଛନ୍ତି ଏବଂ ଏଠାରେ ମଧ୍ୟ ଆପଣ ଦେଖିବେ ଯେଉଁମାନେ ଆସିବେ, କିଏ ଆସିପାରନ୍ତି କିଏ ନ ଆସିପାରନ୍ତି, ସେଥିପାଇଁ ଏମାନେ ପୂର୍ବରୁ ସଜାଗ ଅଛନ୍ତି ଏ ସମୁଦ୍ରକୂଳିଆ ଅଞ୍ଚଳରେ। ତେଣୁ ଇଏ କୁହାଯାଇପାରିବ ଯେ ଏମାନେ ଏଠାରେ ପଇଁତରା ମାରିବାର କାରଣ ହେଉଛି ଯେ ଲୋକମାନଙ୍କର ସୁରକ୍ଷା, ଅର୍ଥାତ୍ ଯିଏ ଅମାନିଆମାନେ ଆସିପାରନ୍ତି, ତେଣୁ ସେମାନଙ୍କୁ ଆପଣ ଦେଖିବେ ସେମାନଙ୍କୁ ସଜାଗ କରିବା, ସଚେତନ କରିବା ସହିତ ଏଠାକୁ ଆଲାଉ ନ କରିବା ପାଇଁ ଏମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆମେ ଦେଖୁଛେ ଯେଉଁଭଳି ଭାବରେ ଆମେ ମଧ୍ୟ ଏଭଳି ପରିସ୍ଥିତିରେ ରିପୋର୍ଟିଂ କରୁଛେ, ତେଣୁ ସେମାନେ ମଧ୍ୟ ସେମାନଙ୍କର ଡ୍ୟୁଟି କରୁଛନ୍ତି। ଏବଂ ବିଶେଷ କଥା ଆମେ ଦେଖୁଛୁ ଯେ ସେମାନେ ପୁରା ପୋଲିସର ଟିମ୍, ଆନ୍ଧ୍ରାର ପୋଲିସ ଟିମ୍ ସମ୍ପୂର୍ଣ୍ଣ ଭାବେ ଲାଗିଛନ୍ତି। ବିଭିନ୍ନ ଜାଗାରେ ଚେକ୍ ପଏଣ୍ଟ କରାଯାଇଛି ଏବଂ ବିଭିନ୍ନ ଜାଗାରେ ବ୍ୟାରିକେଟିଂ କରାଯାଇଛି। ଯେଉଁ ଯେଉଁ ସମ୍ବେଦନଶୀଳ ଜାଗା ରହିଛି ସେ ଜାଗାକୁ ଯିବା ପାଇଁ ପୁରା ବାରଣ ରହିଛି। ଏ ଚିତ୍ର ଆମେ ଦେଖାଉଛୁ କାକିନାଡ଼ାର ବିଚ୍ ପାଖରୁ ଦେଖାଉଛୁ ଚିତ୍ର। ଇଏ ବିଚ୍ ଆପଣ ଦେଖିବେ ପ୍ରମୁଖ ବିଚ୍। ତେଣୁ ଏଠାରେ ବର୍ତ୍ତମାନ ସମୟରେ ଯେଉଁ ସିଚୁଏସନ୍ ବର୍ତ୍ତମାନ ସମୟ ରହିଛି, ତେଣୁ ସମୁଦ୍ର ଅଶାନ୍ତ ସାଗକୁ ମେଘୁଆ ପାଗ, ବର୍ଷା ଏବଂ ଇଏ ଯେତେ ଉପକୂଳ ମୁହାଁ ହେଉଛି ଭୀଷଣ ବାତ୍ୟା, ତେବେ ନିଶ୍ଚିତ ଭାବରେ ଇଏ ଗୋଟିଏ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ହେବା ଆରମ୍ଭ କଲେଣି। କାହିଁକି ନା ଯେହେତୁ ବାତ୍ୟା କଥା ଶୁଣିଲେ ନିଶ୍ଚିତ ଭାବରେ ଭୟ ଲାଗେ ସମସ୍ତଙ୍କୁ, ଅନେକ ଧନ ଜୀବନ କ୍ଷୟକ୍ଷତି ହୁଏ।